ରାଜନୀତିରୁ ଅବସର ପରେ ଏବେ କେଉଁଠି ଅଛନ୍ତି ଭିକେ ପାଣ୍ଡିଆନ? ନିର୍ବାଚନରେ ହାରିଲେ ରାଜନୀତି ଛାଡ଼ିବାର ପ୍ରତିଜ୍ଞା କରିଥିଲେ। ଏଥର ଓଡ଼ିଶାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନ ନେଲେ ରାଜନୀତିରୁ ସନ୍ନ୍ୟାସ ନେବାକୁ କହିଥିଲେ। ଶେଷରେ ନବୀନ ପଟ୍ଟନାୟକ ହାରିଗଲେ, ମୋହନ ମାଝୀ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେଲେ। ଆଉ ଏବେ ରାଜନୀତିରୁ ଇସ୍ତଫା ଦେଇ ଭିକେ ପାଣ୍ଡିଆନ ଶେଷରେ ଓଡ଼ିଶା ଛାଡ଼ିଦେଲେ। ହଁ ଦର୍ଶକ ବନ୍ଧୁ, କିଏ କହୁଛି ଭିକେ ପାଣ୍ଡିଆନ ଓଡ଼ିଶାରୁ ଟଙ୍କା ଖାଇ ଚାଲିଯାଇଛନ୍ତି, ଆଉ କିଏ କହୁଛି ଓଡ଼ିଶାରେ ଭିକେ ପାଣ୍ଡିଆନ ଯାହା କିଛି ବିକାଶ କରିଛନ୍ତି ଆଗକୁ କେଉଁ ରାଜନୈତିକ କର୍ମୀ ମଧ୍ୟ କରିପାରିବନି। କିଏ ପାଣ୍ଡିଆନକୁ ନେଇ ସପକ୍ଷ କରୁଛନ୍ତି ତ ଏବେ ବି କିଏ କିଏ ପାଣ୍ଡିଆନକୁ ନେଇ ବିରୋଧ ମଧ୍ୟ କରୁଛନ୍ତି। କିନ୍ତୁ ପ୍ରକୃତରେ ପାଣ୍ଡିଆନ ଓଡ଼ିଶା ପାଇଁ କ'ଣ କରିଛନ୍ତି ଟିକେ ଆପଣ ନିଜେ ଚିନ୍ତା କରନ୍ତୁ। ହଁ ଦର୍ଶକ ବନ୍ଧୁ, ସବୁବେଳେ ନବୀନ ପଟ୍ଟନାୟକଙ୍କ ଆଗରେ ପଛରେ ବୁଲୁଥିବା ଭିକେ ପାଣ୍ଡିଆନ ଓଡ଼ିଶାର କୋଣ ଅନୁକୋଣକୁ ବୁଲିଛନ୍ତି। ବିଜେଡ଼ିର ଜଣେ କର୍ମୀ ଭାବରେ ନବୀନଙ୍କ ସହିତ ଓଡ଼ିଶାର ଅନେକ ବିକାଶ କାମ କରିଥିବା ନିଜେ ଓଡ଼ିଶା ମଧ୍ୟ କହୁଛି। ଆଜି ନିର୍ବାଚନରୁ ହାରିବା ପରେ ଯେଉଁ ବିଜୁ ଜନତା ଦଳ ପାଇଁ ପ୍ରଚାର ପ୍ରସାର କରୁଥିଲେ, ତାହା ଆଜି ଓଡ଼ିଶାରୁ ହାରିଗଲା ପରେ ଏବେ ସେହି ପାଣ୍ଡିଆନ ଆଉ ଦେଖା ବି ମିଳୁନାହାନ୍ତି। ତେବେ ଏ ଭିତରେ କିଏ ଠିକ୍ ଆଉ କିଏ ଭୁଲ ତାହା ତ ସମୟ ହିଁ କହିବ। କିନ୍ତୁ ଓଡ଼ିଶାର କେତେ ଲୋକଙ୍କ ମୁହଁରୁ ପାଣ୍ଡିଆନଙ୍କ ଜୟଧ୍ୱନି ଶୁଣିବାକୁ ମିଳୁଥିବା ବେଳେ ଆଉ କିଛି ଲୋକ ପାଣ୍ଡିଆନକୁ ଓଡ଼ିଶାରୁ ଟଙ୍କା ଖାଇ ବିଜେଡ଼ିକୁ ହରାଇଥିବା କଥା ମଧ୍ୟ କହୁଛନ୍ତି। କିନ୍ତୁ ପ୍ରକୃତରେ ଓଡ଼ିଶା ପାଇଁ, ଓଡ଼ିଶାର ବିକାଶ ପାଇଁ ଆଉ ଓଡ଼ିଶାବାସୀଙ୍କ ପାଇଁ ଭିକେ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ କ'ଣ କରିଛନ୍ତି ତାହା ଆପଣମାନେ ଟିକେ ନିଜେ ଚିନ୍ତା କରନ୍ତୁ। ଆଉ ଏବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶାସନଭାରକୁ ନିଜ କାନ୍ଧରେ ନେଇଛନ୍ତି। ଖାଲି ସମୟ ହିଁ କହିଲା ଏହି ମୋହନ ମାଝୀ ତଥା ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ନେଇ କେଉଁଠାରୁ କେଉଁଠାକୁ ପହଞ୍ଚାଉଛନ୍ତି। ରିପୋର୍ଟ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।